ଆଜି ଉପକୂଳ ଓଡ଼ିଶାରେ ଏବଂ ଆସନ୍ତାକାଲି ଯାହାକି ଆଭ୍ୟନ୍ତରୀଣରେ ଯାହା ଯେଉଁ ବର୍ଷାର ସ୍ଥିତି ରହିବ, ପ୍ରବଳ ବର୍ଷା ରହିବ ଏବଂ ଯାହାଫଳରେ କି ଜଳମଗ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି। ଏହା ହେଉଛି ବସ୍ତାର ଚିତ୍ର, ବାଲେଶ୍ୱର ବସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ସେଠାରେ ପାଣି ଚାରିଆଡ଼େ ରହିଛି ଏବଂ ଯୁଆଡ଼େ ଚାହିଁବେ ପାଣି, ଆଖପାଖରେ ଯେଉଁ ଘର ଗୁଡ଼ିକ ରହିଛି ତାହା ମଧ୍ୟ ଅଧା ବୁଡ଼ି ଯାଇଛି। ତ ବସ୍ତାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କେମିତି ପାଣି ଜମିକି ରହିଛି, ଜଳମଗ୍ନ ସ୍ଥିତି ଗୋଟେ ଦେଖିବାକୁ ମିଳୁଛି। ଏବଂ ଏହା ଫଳରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଏସବୁ ଭିତରେ ଏ ଯେଉଁ ଏକ ତ ଯୁଆଡ଼େ ଚାହିଁବେ ପାଣି ଏବଂ ବନ୍ୟାର ସ୍ଥିତି ଆପଣ ଦେଖୁଛନ୍ତି ବସ୍ତାରେ। ଏହା ବାଦ 2 ଦିନ କାଳ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଦିଆହେଇଛି, ପ୍ରବଳ ବର୍ଷାର ଆଶଙ୍କା ରହିଛି, ତ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ଏମିତି ବା ଉପକୂଳ ଓଡ଼ିଶାରେ ଯଦି ଏମିତି ବର୍ଷାର ଲାଗି ରହିଲା ତାହେଲେ ସ୍ଥିତି କ'ଣ ହେବ? ନିଶ୍ଚିତ ରୂପରେ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି ବସ୍ତାରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରଞ୍ଜନ, ଯେଉଁ ଦୃଶ୍ୟ ଆମେ ବସ୍ତାର ଦେଖୁଛୁ ଯେ ଆଜି ଗୋଟିଏ ଦିନରେ ଯେଉଁ ପୂର୍ବରୁ ଯେଉଁ ବର୍ଷା ହେଇଥିଲା ସେଥିରେ ପାଣି ଶୁଖିନଥିବା ବେଳେ ପୁଣି ଥରେ ବର୍ଷା ହେଉଛି, ତ ଯଦି ଲଗାଣ ବର୍ଷାରେ ବସ୍ତାର ଏମିତି ଅବସ୍ଥା ଦେଖିବାକୁ ମିଳୁଛି, ଏବେ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ତ ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ବର୍ଷା ହେଉଛି ଆଉ ପାଣି ବା ଜଳସ୍ତର ବଢୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଆମେ କହି ରଖିବା, ବସ୍ତା ବ୍ଲକ ଯୋଉ ଜଳକା ନଦୀ ରହିଛି, ଜଳକା ନଦୀରେ ଗତକାଲି ଯଦି ବା 6.29 ମିଟର ପାଣି ପ୍ରଭାବିତ ହେଉଥିଲା, କିନ୍ତୁ ଆଜି ସକାଳ ସୁଦ୍ଧା ପାଣି କମିଯାଇ 6.95ରେ ପ୍ରଭାବିତ ହେଉଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ପାଣି ଧୀରେ ଧୀରେ ବଢିଲା ଏବଂ ବର୍ତ୍ତମାନ ସୁଦ୍ଧା 6.25 ମିଟର ପ୍ରଭାବିତ ହେଉଛି, ଯାହାଫଳରେ ବସ୍ତା ବ୍ଲକ ଯୋଉ ରହିଛି ବାହାରଦା, ମଥାନୀ, ଦୁଧହଜା ପଞ୍ଚାୟତର ପାଖାପାଖି 10ରୁ ଅଧିକ ଗାଁ ଏବଂ ସଦର ବ୍ଲକର ଯୋଉ ରହିଛି ରସଲପୁର ପଞ୍ଚାୟତର ପାଖାପାଖି 5ରୁ ଅଧିକ ଗାଁ ଜଳମଗ୍ନ ମଧ୍ୟ ହୋଇସାରିଲାଣି। ତେଣୁ ଯାହା କୁହାଯାଉଥିଲା, ଯୋଉ ବର୍ଷା ଯୋଉ ପାଣି ଯୋଉ ନଦୀକୁ ନିଷ୍କାସନ ହଉଥିଲା, ଲୋକ ଭାବିଥିଲେ ଯେ ବନ୍ୟା ଗୋଟେ ଟଳିଗଲା, କିନ୍ତୁ ବନ୍ୟା ଟଳିବା ପୂର୍ବରୁ ପୁଣି ଥରେ ଯୋଉ ଜଳସ୍ତର ବଢିଲା, ପୁଣି ଚାଷ ଜମିକୁ ଜଳସ୍ତର ଜଳ ମାଡି ଆସିଲା ଏବଂ ଚାଷ ଜମିରେ ପାଣି ମାଡି ରହିଛି। କିନ୍ତୁ ଯାହା ଆଗକୁ ଯାହା ସୂଚନା ମିଳୁଛି, ଯୋଉ ଆଉ ଦୁଇଟି ଲଘୁଚାପ ଅଛି, ପୁଣି 13 ତାରିଖ, 14 ତାରିଖ, 15 ତାରିଖ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ହେବା ଫଳରେ ଯୋଉ ଚାଷ ଜମି ଯୋଉ ପାଣି ମାଡ଼ିକି ରହିଛି, ସେ ପାଣି ନିଷ୍କାସନ ହେବା ପୂର୍ବରୁ ପୁଣି ଥରେ ଚାଷ ଜମିକୁ ପାଣି ମାଡ଼ି ଆସିବ ଏବଂ ଚାଷ ଜମି ସବୁ ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେଣୁ ବସ୍ତା ବ୍ଲକର ଯୋଉ ଦୁଇ ତିନିଟି ପଞ୍ଚାୟତ ଏବଂ ସଦର ବ୍ଲକର ଯୋଉ ଗୋଟେ ପଞ୍ଚାୟତ ଯୋଉ ପାଣିମଗ୍ନ ହେଇକି ରହିଛି, ତେଣୁ ପାଣି ନିଷ୍କାସନ ହେବାର ଆଶଙ୍କା ମଧ୍ୟ କରାଯାଉ ନାହିଁ। ଯଦି ସଦର ବ୍ଲକର କହିବା, ରସଲପୁର ପଞ୍ଚାୟତରେ ରହିଛି ଯୋଉ ନଦୀବନ୍ଧ ସବୁ ରହିଛି, ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ପାଣି ନିଷ୍କାସନ ହେବାର, ପାଣି ନିଷ୍କାସନ ଯଦି ବା କିଛି ହଉନାହିଁ, କିନ୍ତୁ ପାଣି ନଦୀ ମଧ୍ୟରେ ପାଣି ପଳେଇ ଆସୁଛି। ତେଣୁ ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ଥିବାରୁ ବର୍ତ୍ତମାନ ପାଣି ମାଡ଼ିକି ରହିଛି। ତେଣୁ କେବେ ପାଣି ନିଷ୍କାସନ ହେବ ତାହା ମଧ୍ୟ କିଛି ଆକଳନ କରାଯାଇ ପାରୁନାହିଁ। ତେଣୁ ଯେହେତୁ ଆଗକୁ ମଧ୍ୟ ବର୍ଷା ଆସୁଛି ଏବଂ ବନ୍ୟା ହେବାର ଆଶଙ୍କା ମଧ୍ୟ ରହିଛି, ତେଣୁ ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଆମେ ଯେ ଅଛି ବର୍ତ୍ତମାନ ସଦର ବ୍ଲକର ରସଲପୁର ପଞ୍ଚାୟତ ରହିଛୁ, ପଞ୍ଚାୟତ ପାଖାପାଖି ଯୋଉ ପାରିବିଲା ଗାଁ ରହିଛି, ପାରିବିଲା ଗାଁର ପାଖ ମାନେ ମନ୍ଦିର ପାଖାପାଖି ପାଣି ଆସିଗଲାଣି। ମନ୍ଦିର ଯୋଉ ତାଙ୍କର ଖେଳ ପଡିଆ ଅଛି, ଖେଳ ପଡିଆ ମଧ୍ୟ ଗୋଟେ ଘର ଥିଲା, ଘର ମଧ୍ୟ ପାଣି ପଶିବାକୁ ଆରମ୍ଭ କଲାଣି। ତେଣୁ ପାଣି କେବେ ନିଷ୍କାସନ ହବ, କେବେ ଚାଷ ଜମିରୁ ପାଣି ଛାଡିବ, କେବେ ଚାଷୀ ତାଙ୍କର ଚାଷ ପୁଣି ସୁଦୃଢ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି।
ନିହାତି ଭାବରେ ତ ଚାଷ ଯେଉଁ ରହିଛି, ପାଣି ମାଡ଼ିଯିବା ଫଳରେ ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛନ୍ତି, ଜଳ ନିଷ୍କାସନ ହେଇପାରୁନି, ଯାହା ଆମେ ଦୃଶ୍ୟ ଦେଖୁଛୁ କେମିତି ପାଣି ମଧ୍ୟ ଜମିକି ରହିଛି, ଯେଉଁ କଥା ମଧ୍ୟ ଆପଣ ରଞ୍ଜନ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳ ଯେମିତି ଜଳମଗ୍ନ ରହିଛି ଏବଂ କ'ଣ ସ୍ଥିତି ରହିଛି ଯେମିତି ସୂଚନା ଦେଇଥିଲେ, ଧନ୍ୟବାଦ ରଞ୍ଜନ ତମାମ ସୂଚନା ପାଇଁ।